ନା, ଅନୁଭବଟି ଭଲ ଲୋକ, କାହିଁକି ଏମିତି ନଟରପଟରେ ପଡ଼ିଗଲା ମୁଁ ଜାଣିପାରୁନି। ବର୍ଷା ତାଙ୍କ ସ୍ତ୍ରୀ ଥିଲେ, ଅତି ଘନିଷ୍ଠ ଥିଲା ତାଙ୍କର, ମତମାଳନ ହେଇଗଲା, ମତଭେଦ ହେଇଗଲା। ତାହେଲେ ତାଙ୍କର କ'ଣ କେସ୍ରେ ଫଇସଲା ହେଇଯାଇଛି ମୁଁ ଜାଣିନି। ଯଦି କେସ୍ରେ ଫଇସଲା ହେଇଯାଇଛି ଆଉ ସେ ଆଜି ନିର୍ବନ୍ଧ ହଉଛି, ଆଉ ଏଥିରେ ମୋର କ'ଣ କହିବାର ଅଛି?
ଜାଗୃତି ଅନୁଭବ ନିର୍ବନ୍ଧକୁ ଯିବେ?
ଆଉ ଡାକି ନାହାନ୍ତି, ମୁଁ ଉପରେ ପଡି କୋଉଠି ଯାଏନି, ଡାକିଲେ ଯିବି ନା। ଆଉ
ଅନୁଭବ କଣ କହିବେ ନିର୍ବନ୍ଧରେ ତାକୁ ଆଜି ଆଉ ଗୋଟେ
ଆଉ କଣ କହିବି? ସିଏ ତ ତାଙ୍କ ଆର ବର୍ଷା ସହିତ କେସ୍ ତାଙ୍କର ଫାଇନାଲ ହେଇଯାଇଛି। ଆଉ ଯଦି ଫାଇନାଲ ହେଇଯାଇଛି, ସେ ତାଙ୍କର ଅଲଗା ବିବାହ ହେବା, ଆମେ କଣ କରିବା? ଆଶୀର୍ବାଦ ଦେଇକି ଆସିବା।
ନାତି କିଛି କହିବେନି ଅନୁଭବକୁ? ନାତି କିଛି କହିବେନି?
ନା, ଅନୁଭବଟି ଭଲ ଲୋକ, କାହିଁକି ଏମିତି ନଟରପଟରେ ପଡ଼ିଗଲା ମୁଁ ଜାଣିପାରୁନି। ଛାଡ଼, ଯଦି କେସ୍ ତାଙ୍କର ଫାଇନାଲ ହେଇଯାଇଛି, ସେ ଆଉ ଗୋଟିଏ ଜାଗାରେ ବିବାହ ହଉଛନ୍ତି, ବିବାହ ହେଇଯାଆନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଆଜ୍ଞା, ମାନେ ଓଡିଶାରେ ବାହା ହଉନାହାନ୍ତି, ବାହାରେ ବାହା ହଉଛନ୍ତି ବୋଲି ଶୁଣିବାକୁ ମିଳୁଛି। କାହିଁକି ବାହାରେ ଭାଇ ବାହା ହଉଛନ୍ତି?
ସେ କଥା କହିହବନି। ଗୋଟାଏ ଏମଏଲଏ ଆମର ବାହା ହେଲା ପରଦିନ, ସେ ଯାଇ ବାହାରେ ବାହା ହେଲା। ତେଣୁ ଇଏ ଯଦି କୋଉଠି ଚଏସ୍ କରିଥିବ ଅନ୍ୟ ଜାଗାରେ ବାହା ହେବା ପାଇଁ, କିନ୍ତୁ ମୋ ମତରେ ଓଡ଼ିଆ ମାଟି, ଓଡ଼ିଶା ମାଟି, ଏକାମ୍ବର ମାଟି, ଏକାମ୍ବର ପବନ, ଏଇ ଏକାମ୍ବର ଦେଖୁଛ ଗଛ, ଏ ପବନ ଶାନ୍ତି ପବନ, ବଢିଆ ପବନ, ପ୍ରେମକୁ ଏକଦମ କୁଣ୍ଢେଇ ଦବ ଏ ପବନ, ଲଗେଇ ଦବ ଏକଦମ ପ୍ରେମ, ସ୍ନେହକୁ ବଢେଇ ଦବ ଏ ପବନ। ଭୁବନେଶ୍ୱର ପବନ ବଢିଆ ପବନ, ଏକାମ୍ବର ପବନ। ତେଣୁ ଏଇ ପବନ ଯଦି ବାହାର ହୁଅନ୍ତା ଏ ମାଟିରେ ଭଲ ହୁଅନ୍ତା। ଆଉ ଆମ ଓଡ଼ିଆ ଭାରି ବଢିଆ, ବାହାରେ ଯାଇ ବାହା ହେବା ମୁଁ ପସନ୍ଦ କରୁନି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.